Jay Jagannath, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି 3 ମାର୍କିଆ ଥିଲା, ସେ ବିଷୟରେ ମୁଁ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ଯେଉଁ 3 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ତାହେଲେ କ୍ୱେଶ୍ଚିନ୍ ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଶିକ୍ଷାର ସମାଜ ବିଜ୍ଞାନ କିପରି ଏକ ସ୍ୱତନ୍ତ୍ର ବିଭାଗ ହେଲା ପ୍ରତିପାଦନ କର। ତେବେ ଆମର ଯେଉଁ ସମାଜ ବିଜ୍ଞାନ କିପରି ଗୋଟେ ସ୍ୱତନ୍ତ୍ର ବିଭାଗ ହେଇଗଲା ଏଜୁକେସନର, ସେଇ ବିଷୟରେ ଯଦି କହୁଛନ୍ତି ଆଲୋଚନା କରିବାକୁ କିମ୍ବା ପ୍ରତିପାଦନ କରିବାକୁ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବାର ଆନ୍ସର ନା, ପ୍ରତ୍ୟେକ ଶ୍ରେଣୀଗୃହର ଗୋଟିଏ ପ୍ରକାରର ନିର୍ଦ୍ଦିଷ୍ଟ ବାତାବରଣ ବା ସାମାଜିକ ଢାଞ୍ଚା ରହିଥାଏ। ମାନେ କ'ଣ ନା, ପ୍ରତ୍ୟେକ ଶ୍ରେଣୀଗୃହ, ପ୍ରତ୍ୟେକ କ୍ଲାସରୁମ୍ର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ବାତାବରଣ ରହିଛି ଆଉ ଗୋଟେ ସାମାଜିକ ଢାଞ୍ଚା ରହିଛି। ଶିକ୍ଷା ବ୍ୟବସ୍ଥା ବୃହତ୍ତର ସମାଜର ଏକ ଅଂଶବିଶେଷ ଭାବରେ ବିକାଶ ଲାଭ କରିଛି। ମାନେ କ'ଣ ନା, ଗୋଟେ ବିରାଟ ବଡ଼ ଆମର ସମାଜରେ ଗୋଟେ ଶିକ୍ଷା ବିଭାଗ କ'ଣ, ଏଜୁକେସନ୍ ସିଷ୍ଟମ୍ ତାର ଗୋଟେ ଅଂଶ ଭାବରେ କ'ଣ କରୁଛି ନା, ବିକାଶ ଲାଭ କରୁଛି, ଡେଭଲପ୍ କରୁଛି। ଏହି ଯେଉଁ ଶିକ୍ଷା ବ୍ୟବସ୍ଥା ସେଠାକାର ସ୍ଥାନୀୟ ସମୁଦାୟ, ରାଷ୍ଟ୍ର ତଥା କେନ୍ଦ୍ର ସରକାରଙ୍କ ସହ ସଂଯୁକ୍ତ ହୋଇଥାଏ। ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଆଇନ କାନୁନ ଦ୍ୱାରା ଏହା ପରିଚାଳିତ ହୋଇଥାଏ। ମାନେ କ'ଣ, ଏଇ ଯେଉଁ ଏଜୁକେସନ୍ ସିଷ୍ଟମଟି କିପରି ନା, ଆମ ଯେ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁ ସରକାର ଅଛନ୍ତି, ସେମାନେ ଯେଉଁଭଳି ଆଇନ କାନୁନରେ ଶିକ୍ଷା ବ୍ୟବସ୍ଥାକୁ ଚଳାଇବାକୁ କହିଥାନ୍ତି, ତାଙ୍କ ଦ୍ୱାରା ହିଁ ଶିକ୍ଷା ବ୍ୟବସ୍ଥାଟି କ'ଣ ହୋଇଥାଏ ନା, ପରିଚାଳିତ ହୋଇଥାଏ। ସରକାର ଅନୁଦାନ ପ୍ରାପ୍ତି ଦ୍ୱାରା ଶିକ୍ଷା ବ୍ୟବସ୍ଥାର ସମ୍ବଳ ସଂଗଠିତ ହୋଇଥାଏ, ମାନେ ସଂଗ୍ରହ ହୋଇଥାଏ। ସରକାର ଯେଉଁ ପଇସା ଦିଅନ୍ତି, ସେ ଯେଉଁ ୱେରେ କହନ୍ତି କାମ କରିବା ପାଇଁ, ସେଇ ହିସାବରେ ହିଁ କ'ଣ ନା, ଶିକ୍ଷା ବ୍ୟବସ୍ଥାଟି ଆମର ପ୍ରଚଳିତ ହେଉଥାଏ। କୌଣସି ଶିକ୍ଷା ବ୍ୟବସ୍ଥାର ତିଷ୍ଠି ରହିବା ପାଇଁ ଉପରୋକ୍ତ ଉପାଦାନ ତଥା ନୀତି ନିୟମକୁ ଅନୁସରଣ ନିତ୍ୟାନ୍ତ ଆବଶ୍ୟକ। ମାନେ କ'ଣ, କୌଣସି ଶିକ୍ଷା ବ୍ୟବସ୍ଥା ମାନେ ଏଜୁକେସନ୍ ସିଷ୍ଟମଟି ତିଷ୍ଠି ରହିବା ପାଇଁ, ମାନେ କ'ଣ ନା, ଉପଯୁକ୍ତ ଭାବରେ ଚାଲିବା ପାଇଁ, ଦୃଢ଼ ରହିବା ପାଇଁ କେତୋଟି କ'ଣ କରିବାକୁ ପଡ଼ିବ? କେତେଟା ନୀତି ନିୟମକୁ ଅନୁସରଣ କରିବା ନିହାତି ଆବଶ୍ୟକ। ଏହାର ବିଶେଷ ଭାବେ ଜନସମର୍ଥନ, ଶ୍ରେଣୀଗୃହ, ପରୀକ୍ଷାଗାର, ଶିକ୍ଷକ, କର୍ମଚାରୀ, ପାଠ୍ୟପୁସ୍ତକ ଏବଂ ଅନ୍ୟାନ୍ୟ ପାଠ୍ୟ ଉପଯୋଗୀ ଉପକରଣ ଗୁଡ଼ିକ ଉପରେ ନିର୍ଭରଶୀଳ। ତେବେ କ'ଣ ନା, ଆମର ଏହା ବିଶେଷ ଭାବରେ କାହା ଉପରେ ନା, ଲୋକମାନ ସମର୍ଥନ କିପରି କରିବେ, ଯେଉଁ ଶ୍ରେଣୀଗୃହ ରହୁଛି, ଯେଉଁଟା ଆମର ଯେଉଁଠି ପଢ଼ା ହେଉଛି, ଷ୍ଟଡ଼ି ରୁମ୍, ପରୀକ୍ଷାଗାର ଯେଉଁଠି ଏକ୍ସପେରିମେଣ୍ଟ ହେଉଛି, କେଉଁ ଭଳି ଟିଚର୍ ରହିବା ଦରକାର, କେଉଁ ଭଳି ଏମ୍ପ୍ଲୟି କର୍ମଚାରୀ, ଭଲ ପାଠ୍ୟପୁସ୍ତକ, ଆଉ ସବୁ ଯେଉଁ ଯେଉଁ ଜିନିଷ ଦରକାର, ସେସବୁ ଉପରେ ସବୁବେଳେ ପାଇଁ ନିର୍ଭରଶୀଳ କରୁଛି। ଏବଂ ଏକ ନିର୍ଦ୍ଦିଷ୍ଟ ସୁସଂଗଠିତ ତଥା ଅନୁକୂଳ ବାତାବରଣ ମଧ୍ୟରେ ଶିକ୍ଷା ବିକାଶ ଘଟିଥାଏ। କେଉଁଠି ଯେଉଁଠି ପୁରା ହାଉ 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 ଘାଉ ଘାଉ ହେଉଥିବ, ସେଠି କ'ଣ ଶିକ୍ଷାଦାନ କରିହେବ କି? ଗୋଟେ ପାଗଳାଖାନାରେ ଶିକ୍ଷାଦାନ କରିହେବ କି? ସେଥିପାଇଁ କ'ଣ ନା, ଉପଯୁକ୍ତ ଗୋଟେ ବାତାବରଣ, ଆଟମୋସ୍ଫିୟର ମଧ୍ୟ ରହିବା ଦରକାର, ଯେଉଁ ବିଷୟରେ କି ଏଠି କହିଛି। ତାପରେ କ'ଣ ଦେଇଛି? ତାପରେ ଦେଇଛି, ଗିଜେଲଙ୍କ ମତରେ ଶିକ୍ଷାକୁ ସାମାଜିକ ବ୍ୟବସ୍ଥାର ମଡ଼େଲ ସହ ତୁଳନା କରାଯାଇଛି। ତେବେ ଜଣେ ଗିଜେଲ ଅଛନ୍ତି, ତାଙ୍କ ମତରେ କ'ଣ କହିଛନ୍ତି ନା, ଶିକ୍ଷାକୁ ସେ ସାମାଜିକ ବ୍ୟବସ୍ଥାର ଗୋଟେ ମଡ଼େଲ ସହିତ ତୁଳନା କରିଛନ୍ତି। ଏହାର କାରଣ ହେଲା, ଶିକ୍ଷା ଏକ ସମନ୍ୱୟ ସୃଷ୍ଟିକାରୀ ପ୍ରକ୍ରିୟା, ମାନେ ଦୁଇ ଜଣଙ୍କ ଭିତରେ ସମନ୍ୱୟ ସୃଷ୍ଟି କରୁଛି। ଏହା ପରିସ୍ଥିତି, ରାଜନୈତିକ ବ୍ୟବସ୍ଥା ସହିତ ସମଯୋଜନା ସୃଷ୍ଟି କରି ସମାଜରେ ଏକ ସନ୍ତୁଳନ ସୃଷ୍ଟି କରୁଛି। ଏଗୁଡ଼ିକ ବ୍ୟକ୍ତିମାନଙ୍କ ଆବଶ୍ୟକତାର ପୂରଣ ପାଇଁ ଆବଶ୍ୟକ ହୋଇଥାଏ। ତେବେ କ'ଣ କହିଲା ଏଠି ନା, ଏହା କ'ଣ କରିଥାଏ ନା, ବ୍ୟକ୍ତିମାନଙ୍କର ଯେଉଁଟା ନିଡ଼୍ ରହୁଛି, ତାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ ସବୁବେଳେ ଆବଶ୍ୟକ ହୋଇଥାଏ। ଶିକ୍ଷାନୁଷ୍ଠାନର ପ୍ରତ୍ୟେକ ସଦସ୍ୟ, ଶିକ୍ଷାର୍ଥୀ, ଶିକ୍ଷକ, ଅନୁଷ୍ଠାନର ମୁଖ୍ୟ ଏବଂ ଅନ୍ୟାନ୍ୟ ସହଯୋଗୀ ସଦସ୍ୟମାନେ ଶିକ୍ଷାର ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ମହତ୍ତ୍ୱପୂର୍ଣ୍ଣ ସେମାନେ କ'ଣ କରିଥାନ୍ତି ନା, ଭୂମିକା ଗ୍ରହଣ କରିଥାନ୍ତି। ଶିକ୍ଷାନୁଷ୍ଠାନରେ ଶିକ୍ଷକ ନିଜର ଶ୍ରେଣୀ ଗୃହକୁ ମଧ୍ୟ କ'ଣ କରିଥାନ୍ତି ନା, ପରିଚାଳନା କରନ୍ତି। ଶିକ୍ଷାର୍ଥୀମାନଙ୍କ ସହ ଅନ୍ତଃକ୍ରିୟାରେ ମଧ୍ୟ ସେ ଲିପ୍ତ ରହନ୍ତି। ଶ୍ରେଣୀଗୃହରେ ଯେଉଁ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତି, ମାନେ କ'ଣ, ଶ୍ରେଣୀଗୃହରେ କ'ଣ ନା, ଏଜୁକେସନାଲ୍ ଏନଭାୟରମେଣ୍ଟ ସେମାନେ ସୃଷ୍ଟି କରନ୍ତି ଏବଂ ଶିକ୍ଷକ ସହ ନିଜର ଦାୟିତ୍ୱ ମୁତାବକ ସମସ୍ତ କାର୍ଯ୍ୟ ନିର୍ବାହ କରିଥାନ୍ତି। ମାନେ ଯାହା ତାଙ୍କ ରେସ୍ପନ୍ସିବିଲିଟି ରହୁଛି, ସେ ସମସ୍ତ ଯେଉଁ ଦାୟିତ୍ୱବାନ ଯେଉଁ କାର୍ଯ୍ୟ କି ସେ ସବୁ କ'ଣ କରିଥାନ୍ତି, ସେ ନିର୍ବାହ କରିଥାନ୍ତି। ଏବଂ ବିଦ୍ୟାଳୟମାନଙ୍କରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥାଏ। ଏହି ସମସ୍ତ କାର୍ଯ୍ୟଗୁଡ଼ିକ ସାମାଜିକ, ସାଂସ୍କୃତିକ ନୀତି ନିୟମ, ମୂଲ୍ୟବୋଧ, ବିଶ୍ୱାସ ତଥା ଆଦର୍ଶ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ବିଦ୍ୟାଳୟରେ ମଧ୍ୟ ଆଉ କେତେଟା ଗୁଡ଼ିଏ କାର୍ଯ୍ୟ କରାଯାଇଥାଏ, ବହୁତ କାର୍ଯ୍ୟ କରାଯାଇଥାଏ। ତାହା ମଧ୍ୟ କ'ଣ କରିଥାଏ ଆମର ନା, ଆମର ସାମାଜିକ ହେଉ, ସାଂସ୍କୃତିକ ନୀତି ନିୟମ, ମୂଲ୍ୟବୋଧ, ବିଶ୍ୱାସ ତଥା ଆଦର୍ଶ ଉପରେ ସବୁବେଳେ ପ୍ରଭାବିତ ହୋଇଥାଏ। ଏଗୁଡ଼ିକର ଛାତ୍ରଛାତ୍ରୀମାନେ ଯୋଗ ଦେଇ ସମାଜର ପ୍ରକ୍ରିୟା ସହିତ ପରିଚିତ ବା ସାମିଲ ହୁଅନ୍ତି। ତେବେ କ'ଣ କହିଲା ଏଠି ନା ଏଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ କ'ଣ କରନ୍ତି, ଯୋଗ ଦେଇକି କ'ଣ କରିଥାନ୍ତି ନା ସମାଜର ଯେଉଁ ପ୍ରକ୍ରିୟା ସହିତ ତାହା କ'ଣ ହୋଇଥାନ୍ତି ନା ପରିଚିତ ଆଉ ସାମିଲ ମଧ୍ୟ ହୁଅନ୍ତି। ଜଣେ ବ୍ୟକ୍ତିର ଜୀବନର ସଫଳତା ନିଜର ସ୍କୁଲ ଜୀବନର ଅନୁଭୂତି ଗୁଡ଼ିକ ଉପରେ ବିଶେଷ ଭାବରେ ନିର୍ଭରଶୀଳ। ତେବେ କ'ଣ କହିଲା ଏଠି ନା ଜଣେ ବ୍ୟକ୍ତି କିପରି ସକ୍ସେସଫୁଲ୍ ହେବ, ଜଣେ ବ୍ୟକ୍ତି ଜୀବନରେ କେତେ ସକ୍ସେସଫୁଲ୍ ହେବ, ତାର ସ୍କୁଲ ଜୀବନରେ ତାର ଅନୁଭୂତି ଉପରେ ସେ ସବୁବେଳେ ପାଇଁ କ'ଣ ନା ନିର୍ଭରଶୀଳ ହୋଇଥାଏ। ସ୍କୁଲରେ ଯାହା ସେ ଶିଖିଛି, ଯେଉଁ ନୀତି ଆଦର୍ଶ ମାନିଛି, ଯେଉଁଭଳି ହିସାବରେ ପାଠ ପଢ଼ିଛି, ଯେଉଁଭଳି ହିସାବରେ ନିଜକୁ ତିଆରି କରିଛି, ସେ ଜୀବନରେ କେତେ ସକ୍ସେସଫୁଲ୍ ହେବ, ଏ ସବୁ ଉପରେ ନିର୍ଭର କରୁଛି। ସେମାନଙ୍କର ଆଶା, ଆକାଂକ୍ଷା, ଆବଶ୍ୟକତା, ଆତ୍ମସନ୍ତୋଷ, ଭୂମିକା, ଲକ୍ଷ୍ୟ ଗୁଡ଼ିକ ବିଦ୍ୟାଳୟର ଶିକ୍ଷାଲାଭ କାଳରେ ପ୍ରସ୍ତୁତ ହୁଏ ଓ ସେଗୁଡ଼ିକ ବ୍ୟକ୍ତି ପରବର୍ତ୍ତୀ କାଳରେ ରୂପାୟିତ କରିବାକୁ ମଧ୍ୟ ଧୀରେ ଧୀରେ ଉଦ୍ୟମ କରିଥାଏ। ଶିକ୍ଷା ବ୍ୟବସ୍ଥାରେ ବିଦ୍ୟାଳୟରେ ଏକ ନିର୍ଦ୍ଦିଷ୍ଟ ଭୂମିକା ରହିଥାଏ। ବିଦ୍ୟାଳୟର ଗୋଟେ କ'ଣ ନା ନିର୍ଦ୍ଦିଷ୍ଟ ଗୋଟେ ଭୂମିକା ରହୁଛି। ଏହା ସାମାଜିକ ବ୍ୟବସ୍ଥାର ସଂଯୁକ୍ତ ହୋଇ ସମାଜର ଲକ୍ଷ୍ୟ ସାଧନାରେ ସହାୟକ ହୋଇଥାଏ। ତେବେ ଏହା କ'ଣ କରିଥାଏ ନା ଆମ ସାମାଜିକ ବ୍ୟବସ୍ଥାର ସଂଯୁକ୍ତ ହୋଇଥାଏ ଏବଂ ନିଜର ଲକ୍ଷ୍ୟ ସାଧନା କରିବାରେ ସେ ସହାୟକ ହୋଇଥାଏ। ପ୍ରତ୍ୟେକ ସ୍କୁଲରେ ଅନେକ ବ୍ୟକ୍ତି ରହିଥାନ୍ତି। ସେମାନଙ୍କ ଅନ୍ତଃକ୍ରିୟା ମାଧ୍ୟମରେ ବିଦ୍ୟାଳୟରେ ସାମାଜିକ ବ୍ୟବହାରକୁ ପ୍ରସ୍ତୁତ କରାଯାଇଥାଏ ଏବଂ ସେଗୁଡ଼ିକ ସାଧାରଣତଃ ସମସ୍ତେ ମାନି ନିଅନ୍ତି। ତେବେ କ'ଣ, ଯେଉଁ ଅନ୍ତଃକ୍ରିୟା ପ୍ରସ୍ତୁତ କରାଯାଇଥାଏ, ତାକୁ ସାଧାରଣ ଲୋକମାନେ ସମସ୍ତେ ମାନି ନିଅନ୍ତି। ଶିକ୍ଷା ବ୍ୟବସ୍ଥା କାଳକ୍ରମେ ବହୁ ଗୁଡ଼ିଏ ଚାପର ଶିକାର ହୁଏ। ସମୁଦାୟ ଓ ସମାଜର ଚାପ ବିଦ୍ୟାଳୟ ଉପରେ କ୍ରମେ ଧୀରେ ଧୀରେ କ'ଣ ହୋଇଥାଏ ଆମର ନା ବଢ଼ିବାକୁ ଲାଗେ ଏବଂ ପିଲାମାନଙ୍କ ଯତ୍ନ ନେବା, ଉପଯୁକ୍ତ ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ସମାଜର ଚାପ ପଡ଼ିଥାଏ। ତେବେ କ'ଣ ନା ପିଲାମାନଙ୍କୁ ଯତ୍ନ ନେବା ପାଇଁ, ଉପଯୁକ୍ତ ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କ'ଣ ହୋଇଥାଏ ନା ସମାଜର ଚାପ ପକାଇଥାଏ। ଏବଂ ଶେଷରେ କ'ଣ ଦେଇଛି ନା ପ୍ରତ୍ୟେକ ସମାଜରେ ନିଜର ଶିକ୍ଷା ବ୍ୟବସ୍ଥା ଉପରେ କେତେକ ଆଶା ବା ଆକାଂକ୍ଷା ରହିଛି। ତେବେ କ'ଣ କ'ଣ ହେଇଛି, କ'ଣ କହିଲା ଏଠି ଲାଷ୍ଟଲି ନା ସମାଜର ଯେଉଁ ନିଜର ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କ'ଣ ନା ଲୋକମାନଙ୍କର, ମାନେ କେତେକ ଲୋକମାନଙ୍କର ଆଶା ଆକାଂକ୍ଷା ଭରପୁର ହେଇକି ରହୁଛି। ବିଦ୍ୟାଳୟ ଶିକ୍ଷାଦାନ ମାଧ୍ୟମରେ ସମାଜ ନିଜର ଲକ୍ଷ୍ୟ ହାସଲ କରିବାକୁ ଉଦ୍ୟମ କରୁଛି। ବିଦ୍ୟାଳୟ ଯେଉଁ ଏଜୁକେସନ୍ ଦିଆଯାଉଛି, ସମାଜକୁ ଯାହା ଦରକାର, ଯାହା ବ୍ୟକ୍ତିଠାରୁ ସେ ଆଶା କରୁଛି, ତାହାକୁ ମଧ୍ୟ କ'ଣ ନା ସେଇଭଳି ଲକ୍ଷ୍ୟକୁ ହାସଲ କରିବାକୁ ସେ ଉଦ୍ୟମ କରୁଛି। ସମାଜର ଏହିସବୁ ଆଶା ଉଦ୍ଦେଶ୍ୟକୁ ପୂରଣ କରିବା ଶିକ୍ଷା ବ୍ୟବସ୍ଥାର କ'ଣ ନା କର୍ତ୍ତବ୍ୟ। ମାନେ ସମାଜ ଯାହା ଆଶା କରୁଛି, ଶିକ୍ଷା ବ୍ୟବସ୍ଥାରେ ତାହା କ'ଣ ନା ଶିକ୍ଷା ବ୍ୟବସ୍ଥା ତାହା ପୂରଣ କରିବା ପାଇଁ କର୍ତ୍ତବ୍ୟନିଷ୍ଠ ରହିବା ଦରକାର। ଏବଂ ଶିକ୍ଷାନୁଷ୍ଠାନର ଭିନ୍ନ ଭିନ୍ନ କର୍ମଚାରୀ, ଶିକ୍ଷକ, ଅଧ୍ୟକ୍ଷ ତଥା ପ୍ରଶାସନିକ କର୍ମଚାରୀମାନେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଶିକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଥାନ୍ତି। ତେବେ କ'ଣ ନା ଆମ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ବିଭିନ୍ନ ଭିନ୍ନ ଭିନ୍ନ କର୍ମଚାରୀ ଅଛନ୍ତି, ଯେଉଁ ଆମର ଶିକ୍ଷକ ରହୁଛନ୍ତି, ଯେଉଁ ଅଧ୍ୟକ୍ଷ ରହୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଏମ୍ପ୍ଲୟି ଯେଉଁ ରହୁଛନ୍ତି, ସେମାନେ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଶିକ୍ଷା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଥାନ୍ତି। ମାନେ କ'ଣ ନା କ୍ୱାଲିଟି ଏଜୁକେସନ୍ ପ୍ରଦାନ କରିବାକୁ ସେମାନେ କ'ଣ କରିଥାନ୍ତି ନା ଲକ୍ଷ୍ୟ ରଖିଥାନ୍ତି। କେତେକ ଶିକ୍ଷକ ଓ କର୍ମଚାରୀ ବ୍ୟକ୍ତିଗତ ଭାବରେ ଅଧିକ କର୍ତ୍ତବ୍ୟନିଷ୍ଠ, ଉଚ୍ଚ ଦକ୍ଷତା ସମ୍ପନ୍ନ ହୋଇଥାନ୍ତି। ମାନେ କ'ଣ, କେତେଜଣ କ'ଣ ନା ବହୁତ ଭଲ ହୋଇଥାନ୍ତି, ପ୍ରତ୍ୟେକ କଲେଜରେ ଅଛନ୍ତି। କେତେଜଣ କ'ଣ ନା ବହୁତ ୱେଲ୍ ଏଜୁକେଟେଡ଼ କେଉଁମାନେ ରହିଥାନ୍ତି, ମାନେ ଦରକାରଠାରୁ ଅଧିକ ସମ୍ପନ୍ନ ହୋଇଥାନ୍ତି। ଏବଂ ତା ଶେଷରେ କ'ଣ ଦେଲା ନା ବିଦ୍ୟାଳୟ ଗୁଡ଼ିକ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଶ୍ରେଣୀଗୃହ ଭିତରେ ସମବୟସ୍କ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରିପାରନ୍ତି। ତେବେ କ'ଣ ନା ବିଦ୍ୟାଳୟ ଗୁଡ଼ିକ କ'ଣ କରନ୍ତି ଆମର ନା ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଇ ସବୁ କାର୍ଯ୍ୟକ୍ରମ ସେ କ'ଣ କରିପାରନ୍ତି ନା ସମବୟସ୍କ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରିପାରନ୍ତି। ମାନେ ଯେମିତି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗଣେଶ ପୂଜା। ଗଣେଶ ପୂଜାରେ ଆମର କ'ଣ ସମସ୍ତେ ରହିବେ, ପୂଜାରୀ ରହିବେ, ଗାଁ ପାଖରେ କେତେ ଜଣ ଯଦି ଅଛନ୍ତି ସେମାନେ ମଧ୍ୟ ଆସିପାରନ୍ତି ସାହାଯ୍ୟ କରିବା ପାଇଁ। ସବୁ ଛୋଟ ବଡ଼ ସବୁ ଛାତ୍ର ପିଲାମାନେ ଆସନ୍ତି ନା ନାହିଁ, ସେଇ ବିଷୟରେ ଏଠି କହୁଛି। ମାନେ କ'ଣ, ବିଦ୍ୟାଳୟ ଯେ ଚାହିଁବ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଆନୁଆଲ୍ ଫଙ୍କସନ୍ ହେଉ, ଚିଫ୍ ଗେଷ୍ଟ କିଏ ରହିବ, ବିଭିନ୍ନ ପ୍ରକାର ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଯଦି ଚାହିଁବେ ଅଲଗା ଲୋକମାନେ ଏକତ୍ରିତ କରିପାରନ୍ତି, ଯେଉଁଟାକି ଲାଷ୍ଟଲି ଏଠି କହିଛି। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଆଜିର ଏଇ ଯେଉଁ ଭିଡ଼ିଓର ଯେଉଁ କୋଶ୍ଚିନ୍ଟି ଥିଲା ଆପଣଙ୍କ 3 ମାର୍କିଆ, ଏଇଠି ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓଟି ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ମେନସନ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଜାଣିପାରିବି ମୋର ଏଇ ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ତା ସହିତ ଆପଣମାନେ ଯଦି ଚାହିଁବେ, ମୋତେ ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେତେ ଆପଣଙ୍କର ଟେଲିଗ୍ରାମ ହେଉ, ହ୍ୱାଟ୍ସଅପ୍ ହେଉ, ତା ସହିତ ଆପଣଙ୍କର ଇନଷ୍ଟାଗ୍ରାମ ହେଉ, ତା ମାଧ୍ୟମରେ ମୋ ସହିତ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ତାର ଲିଙ୍କ୍ ପାଇଯିବେ। ସେଇ ଲିଙ୍କ୍ ମାଧ୍ୟମରେ ଆପଣମାନେ ମୋ ସହିତ ଯୋଡ଼ି ହେଇକି ପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।